ସୋ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ କଣ୍ଟିଲୋ ନୀଳମାଧବ, ଯାହାକି ନୟାଗଡ଼ ଜିଲ୍ଲାର ଆଉ ଏକ ପ୍ରସିଦ୍ଧ ଶୈବପୀଠ, ଯାହାକି ଏଠାରେ ବୋଲବମ୍ ଟାଇମ୍ରେ ବହୁତ ଭିଡ଼ ଜମିଥାଏ।
ହଁ ଆଜ୍ଞା, କଣ୍ଟିଲୋ ନୀଳ ମାଧବ ମ୍ୟାଟ୍ ପଡ଼ିଛି ସବୁ ନା, ମାନେ ତାତି ଯାଉଛି ବୋଲି ସେଥିପାଇଁ ଏଇଟା ପଡ଼ିଛି ନା। କେତେ ପାହାଚ, କେତେଟା ପାହାଚ! ଆଇଲା ବେଳେ ଗଣି ଗଣି ଆସିବ, ଆଇଲା ବେଳେ ଗଣି ଗଣି ସବୁ ଆସିବ ହେଲା। ବାସ୍, ଆଉ କେତେ ହେଇଗଲା? ହେଇଗଲା, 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 ହେଇଗଲା। ଡେଇଁ ଡେଇଁ ଚାଲ, ଡେଇଁ ଡେଇଁ ଚାଲ, ଡେଇଁ ଡେଇଁ ଆସ। ହଉ, ନୀଳକଣ୍ଠ, କଣ୍ଟିଲୋ ନୀଳ ମାଧବ ପୁରା ରହିଛି ମନ୍ଦିରଟା ପୁରା ନଈ କୂଳରେ କୂଳେ ପୁରା। ଦେଖନ୍ତୁ, ସେପଟରେ ନଈ ଦେଖାଉଥିବ ଆପଣମାନଙ୍କୁ। ନଈ ଏବେ ଟିକେ ପାଣି ଟିକେ କମ୍ ଅଛି ନା। ହଁ, ତଳପଟ ତ ମନ୍ଦିର ଆରାଉଣ୍ଡ ଏରିଆ ଏଇଭଳି କିଛି ରହିଛି। ଏପଟେ ରହିଛି ଭୋଗ ଦୋକାନ। ବାଏ। ଆସ ଶୀଘ୍ର ଏଇ ପୂଜା ଅଜୟ ତ ଭାଗ୍ୟରେ ଅଛି। ପୂଜା ଭାଗ୍ୟରେ ବଡ଼, ବହୁତ ବଡ଼। ପୂଜା ଭାଗ୍ୟଟା ଭଲ ନୁହଁ। ପୂଜା ତାହେଲେ ବାହାଘର ହବ।
ପୂଜା ଏ ବର୍ଷ ବାହାଘର ହେଇଯିବ।
ହଁ ହଇରେ, ମାଙ୍କଡ଼ ଛଡ଼େଇବେ ମୋବାଇଲ ଫୋବାଇଲ।
ନା, କିଛି
ଏଠି ଖାଲି ମାଙ୍କଡ଼। ଭଲ ଦେଖିବା। ହଁ, କେଡ଼ି କେଡ଼ି ଛୁଆ, କେଡ଼ି ଛୁଆଟା ଧରିକି ଦୌଡ଼ି ପଳଉଛି। ଏ ଗୋଡ଼େଇ ଆସିବ ରେ ଭାଇ। ତ ଦେଖନ୍ତୁ, ପୁରା ନଈ କୂଳକୁ ଏମିତି ପୁରା ପଡ଼ିଛି ସ୍ଲୋପ୍ ଆକାରରେ। ମାଙ୍କଡ଼ ତ ପୁଳାଇ ସେଠି ଦେଖ କେତେ ମାଙ୍କଡ଼।
ଆସୁନା ଯିବା, ଆସ ଯିବା, ଏଟା ବୋଟ୍ ରାଇଡ୍ ନେଇକି ଆସି ଆସ।
ତ ସାଙ୍ଗମାନେ, ବର୍ତ୍ତମାନ କଣ୍ଟିନ୍ୟୁ ନୀଳମାଧବ କତିରେ ଆମେ ବର୍ତ୍ତମାନ ଯିବୁ ଡଙ୍ଗାରେ ବର୍ତ୍ତମାନ ବୋଟିଂ କରିବାକୁ। ଅଜୟ ସାର୍ ଆମକୁ ନେଉଛନ୍ତି। ଦେଖନ୍ତୁ, ଡଙ୍ଗା ଆମର ଏଠି ରହିଛି। ବର୍ତ୍ତମାନ 2 କିଲୋମିଟର ଭିତରେ ଏରିଆ ଭିତରେ ସେ ଆମକୁ ବୁଲେଇବ। ଆଉ କେତେ ଟଙ୍କା? 30 ଟଙ୍କା ବା ନା କେତେ ଟଙ୍କା କହିଲେ? ଓକେ, ଚାଲ ରେ, ଚାଲ ଚାଲ। ଭଲ ଥଣ୍ଡା ପାଣି, ଥଣ୍ଡା ପାଣି ବା।
ଭାଇ ଯିବ ବୋଲେ ଆସରେ ସାରି ବଡ଼ ଯିବା ଯିବା।
ଗୋଡ଼ ତଳେ।
ଭାଇ, ଟିକେ ଯେତେ ଶୀଘ୍ର ଶୀଘ୍ର।
ବସ୍ ବସ୍।